ରାଜସ୍ଥାନର କୋଟାରେ ପାଠ ପଢୁଥିବା 9 ଜଣ ଛାତ୍ରଛାତ୍ରୀ ଆଜି ରାୟଗଡ଼ା ଫେରିଛନ୍ତି। ଏକ ସ୍ୱତନ୍ତ୍ର ବସ୍ ଯୋଗେ ଜିଲ୍ଲା ପ୍ରଶାସନ ପିଲାମାନଙ୍କୁ ଆଣିଛନ୍ତି। 9 ଜଣ ପିଲାମାନଙ୍କ ମଧ୍ୟରେ 6 ଜଣ ପୁଅ ରହିଥିବା ବେଳେ 3 ଜଣ ଝିଅ ଅଛନ୍ତି। ଏମାନେ ଦୀର୍ଘ ଦିନ ହେବ କୋଟାରେ ଏକ ଘରୋଇ ଇନଷ୍ଟିଚ୍ୟୁଟ୍ରେ ମେଡିକାଲ କୋଚିଂ ନେଉଥିଲେ। ତେବେ କରୋନାକୁ ନେଇ ଲକଡାଉନ ହେବା ଫଳରେ ଏମାନେ ହଷ୍ଟେଲରେ ଠିକ୍ ରୂପେ ଖାଇବାକୁ ପାଇପାରିଲେ ନାହିଁ। ପରେ ପରିବାର ଲୋକେ ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଅଣାଯାଇଛି। ଏହି 9 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ 7 ଜଣ ରାୟଗଡ଼ା, ଜଣେ କାଶୀପୁର ଓ ଅନ୍ୟ ଜଣେ ଗୁଡ଼ାରୀ ଅଞ୍ଚଳର। ଏହି 9 ଜଣ ଛାତ୍ରଛାତ୍ରୀଙ୍କର ନାଁ ରେଜିଷ୍ଟ୍ରେସନ କଲା ପରେ ନିଜ ନିଜ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ରାୟଗଡ଼ା ଫେରିଥିବା 9 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 7 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଓ ଅନ୍ୟ 3 ଜଣଙ୍କୁ ପ୍ରଶାସନ ପକ୍ଷରୁ ହୋଇଥିବା କ୍ୱାରେଣ୍ଟାଇନ୍ ହୋମ୍ରେ ରଖାଯିବ ବୋଲି ରାୟଗଡ଼ା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମସ୍କାର, ଗ୍ଲୋବାଲ ଟିଭିକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ନଜର ପକାଇବା ପ୍ରଥମେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରୁ। ରଗଡ଼ି ନୋଡାଲ ସ୍କୁଲରେ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଘଟଣାସ୍ଥଳ ପରିଦର୍ଶନ କଲେ ତହସିଲଦାର ଏବଂ କୋରେଇ ବିଡିଓ। ଗ୍ରାମବାସୀଙ୍କ ବୁଝାସୁଝା କରିବା ପରିବର୍ତ୍ତେ ଧମକ ଦିଆଯାଇଛି। ଘଟଣାରୁ ପ୍ରକାଶ ଯେ ଅନ୍ଧାରୀ ପଞ୍ଚାୟତର ରଗଡ଼ି ଗ୍ରାମର ରାଧାକୃଷ୍ଣ ନୋଡାଲ ସ୍କୁଲକୁ କ୍ୱାରେଣ୍ଟାଇନ୍ କେନ୍ଦ୍ର କରିବାକୁ ଅନ୍ଧାରୀ ସରପଞ୍ଚ, ତହସିଲଦାର ଓ କୋରେଇ ବିଡିଓ ତାଙ୍କ ଜିଦ୍ରେ ଅଟଳ ରହିଥିବା ବେଳେ ଗ୍ରାମବାସୀ ଘୋର ବିରୋଧ କରିଛନ୍ତି। ଏହାକୁ କେନ୍ଦ୍ର କରି ଗ୍ରାମବାସୀ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଲାଗି ରହିଛି ତିକ୍ତତା। ଏହି ନୋଡାଲ ସ୍କୁଲକୁ ଯଦି କ୍ୱାରେଣ୍ଟାଇନ୍ କେନ୍ଦ୍ର କରାଯିବ, ତେବେ ଗ୍ରାମବାସୀମାନେ ସ୍କୁଲ ଗେଟ୍ ସମ୍ମୁଖରେ ଆତ୍ମହତ୍ୟା ଦେବେ ବୋଲି ଧମକ ଦେଉଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଏଠି ଗୋଟିଏ ମାତ୍ର ନଳକୂପ ଥିବାରୁ ଗ୍ରାମବାସୀଙ୍କ ଚଳାଚଳରେ ବାଧା ଉପୁଜିବ ବୋଲି ସେମାନେ ଆଶଙ୍କା ପ୍ରକାଶ କରି କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ବିରୋଧ କରିଥିବା ଜଣାପଡ଼ିଛି। କିନ୍ତୁ ରଗଡ଼ି ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ବିରୋଧ କରିବାରୁ ଏଠାରେ ଉତ୍ତେଜନା ଦେଖାଦେଇଥିବା ଜଣାପଡ଼ିଛି। ଅନ୍ଧାରୀ ପଞ୍ଚାୟତ ସରପଞ୍ଚ ଏବଂ କୋରେଇ ବିଡିଓ ନିଷ୍ପତ୍ତି ନେଇଛନ୍ତି ଯେ ଏହି ନୋଡାଲ ସ୍କୁଲରେ କ୍ୱାରେଣ୍ଟାଇନ୍ କେନ୍ଦ୍ର ଖୋଲାଯିବ। କିନ୍ତୁ ରଗଡ଼ି ଗ୍ରାମବାସୀ ଏବଂ ଏକ ହରିଜନ ସାହି ଏହାକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀଙ୍କ ବିରୋଧରୁ ଯାଜପୁର ଜିଲ୍ଲା ପ୍ରଶାସନ ବେଖାତିର କରି ବିଭିନ୍ନ ଧମକ ଚମକ ଦେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ଆହୁରି କହିଛନ୍ତି ଯେ ରଗଡ଼ି ଗ୍ରାମର ରାଧାକୃଷ୍ଣ ନୋଡାଲ ସ୍କୁଲରେ କ୍ୱାରେଣ୍ଟାଇନ୍ କେନ୍ଦ୍ର ଖୋଲା ନଯାଇ ଅନ୍ୟ କେଉଁ ସ୍ଥାନରେ ଖୋଲିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି।
ଏଠି ଯଦି କରୁଣା ସେଣ୍ଟର ହେବ, ଏଇ ଗୋଟେ ବୋଲି ଏଠି ନଳକୂଅ, ଏଇ ନଳକୂଅ ଉପରେ ଆମେ 50-60 ଘର ଏଇ ନଳକୂଅ ଉପରେ ନିର୍ଭର କରିକି ଚଳୁଛୁ। ପାଣି ପିଉଛୁ, ସେଠୁ ପାଣି ନେଇକି ଗାଧଉଛୁ, ସବୁ କରୁଛୁ। ଯଦି ଏଠି କରୁଣା ସେଣ୍ଟର ହେଲା, ପାଣି ବିନାରେ ଲୋକମାନେ ହାହାକାର ହେଇକି ମରିଯିବେ। ଏଠି ନ ହଉ ବୋଲି ଆମେ ହେଡ଼ମାଷ୍ଟରଙ୍କୁ, ସରପଞ୍ଚକୁ, ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ ଲିଖିତ ଆକାରରେ ଦେଲା ପରେ ବି ପ୍ରଶାସନର ଜିଦ୍ ଯେ ଏଇଠି ହଉ। ଯଦି ପ୍ରଶାସନ ଆମ କଥା ନ ମାନିକି ଏଠି କରିବେ, ଆମେ ସମସ୍ତେ ସ୍କୁଲ ସାମ୍ନାରେ ଆତ୍ମହତ୍ୟା କରିବୁ। ସରପଞ୍ଚ ପୁଣି ଧମକ ଦେଇକି କହୁଛନ୍ତି, ଯଦି ପ୍ରାଣମାନେ ମରିଗଲେ ମରିଯାଆନ୍ତୁ ପଛେ, ଏଠି ଆମେ କରୁଣା ସେଣ୍ଟର କରିବୁ।
ଏ କଥା କିଏ କହିଲେ?
ଏକଥା ସରପଞ୍ଚ କହୁଛନ୍ତି।
ନିଜେ ଅନ୍ଧାରୀ ସରପଞ୍ଚ କହିଛନ୍ତି?
ଆଜ୍ଞା।
ଆଚ୍ଛା, କଲେକ୍ଟର, ତହସିଲଦାର, ବିଡିଓ ସେମାନେ କ'ଣ କହିଲେ?
ବିଡ଼ିଓ ଆଉ ତହସିଲଦାର ସାର୍ ଦିନେ ଆସିକି ବାଡ଼ି ଧରିକି ପୁରା ଧମକ ଦେଇକି ଆମକୁ କହିକି ଗଲେ। ବାଡ଼ି ଧରିକି ପୁରା ଗୁଡ଼େଇଲେ, ଧରିକି କହିଲେ ଏଠି ଆମେ କରିବୁ, ଏଟା କଲେକ୍ଟରଙ୍କର ଅର୍ଡ଼ର, ତମେ କିଛି କରିପାରିବନି, ଯଦି ତମେ ଆସିବ ଆମେ ବାଡ଼େଇକି ତାଲା ଭାଙ୍ଗିକି କରିବୁ।
ଆଚ୍ଛା, ଠିକ୍ ଅଛି।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନବରଙ୍ଗପୁର ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ବୈଠକ ଅନୁଷ୍ଠିତ ହୋଇଯାଇଛି। 4 ତାରିଖ ଦିନ ସ୍ଥାନୀୟ ମିଶନ ଶକ୍ତି ବୈଠକ ଗୃହରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଓ ପରିଚାଳନା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବର୍ଷକୁ ବର୍ଷ ନବରଙ୍ଗପୁରରେ ବନ୍ୟା ଆସି ଲୋକମାନଙ୍କ ଧନଜୀବନ ନଷ୍ଟ ହେଉଥିବାରୁ ଆଗାମୀ ଦିନରେ କିପରି ବନ୍ୟା ବାତ୍ୟାକୁ ରୋକାଯାଇପାରିବ, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏ ବୈଠକରେ ମାନ୍ୟବର ନବରଙ୍ଗପୁର ସାଂସଦଙ୍କ ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ, ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀ ସଦାଶିବ ପ୍ରଧାନୀ, ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀ ମନୋହର ରନ୍ଧାରୀ, ମାନ୍ୟବର ବିଧାୟକ ଉମରକୋଟ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଅତିରିକ୍ତ ଜିଲ୍ଲାପାଳ ନିମାଇ ଚରଣ ସୁତାର, ଉପଜିଲ୍ଲାପାଳ ଭାସ୍କର ରୋହିତ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ ସମେତ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ, ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର ବୃନ୍ଦ ଯୋଗ ଦେଇଥିଲେ। ପାରମ୍ପରିକ ଚକୁଳିଆ ପଣ୍ଡା ବେଶରେ ଲୋକଙ୍କୁ କରୋନା ସଚେତନ କରୁଛି କୋରେଇ ପୋଲିସ।
ବିଶ୍ୱରେ ଘାତକ କରୋନା ଭାଇରସ ବିରୋଧରେ ଲଢ଼େଇ ଚାଲିଥିବା ବେଳେ କରୋନାରୁ ମୁକୁଳିବା ପାଇଁ ସରକାର ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ କରାଉଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାର ଯାଜପୁର ଜିଲ୍ଲାରେ ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଯାଜପୁର ଜିଲ୍ଲାକୁ ରେଡ୍ ଲିଷ୍ଟରେ ସାମିଲ କରାଯାଇଛି। ଅନ୍ୟପକ୍ଷରେ ଯାଜପୁର ଜିଲ୍ଲା କୋରେଇ ଥାନା ପୋଲିସ ପକ୍ଷରୁ ପାରମ୍ପରିକ ଚକୁଳିଆ ପଣ୍ଡା ବେଶ ଧାରଣ କରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ କରୋନା ସଚେତନ କରାଉଥିବା ଦେଖିବାକୁ ମିଳିଛି। ଆଜି କୋରେଇ ଥାନା ପୋଲିସ ପକ୍ଷରୁ ତାରାକୋଟ, ଗମ୍ଭାରିଆ, ବାଲିପାଳ ଓ କଡ଼ମିଆ ଆଦି ଗ୍ରାମରେ ବୁଲି ବୁଲି ଅଭିନବ ଉପାୟରେ ଲୋକଙ୍କୁ କରୋନା ସଚେତନ କରାଉଥିବା ଦେଖାଯାଇଛି। କରୋନା ଦାଉରୁ ବଞ୍ଚିବା ପାଇଁ ସରକାର ଲକଡାଉନ ପଦ୍ଧତି ଅବଲମ୍ବନ କରିଥିବା ବେଳେ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୋରେଇ ପୋଲିସ ଗତ କିଛିଦିନ ପୂର୍ବେ କାଚରାସାହି ଓ ଅନ୍ଧାରୀ ପଞ୍ଚାୟତରେ ପାରମ୍ପରିକ ଘୋଡ଼ାନାଚ ଏବଂ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିଥିବା ଦେଖିବାକୁ ମିଳିଥିଲା। କୋରେଇ ଥାନା ଆଇଆଇସି ରଞ୍ଜିତ କୁମାର ମହାନ୍ତିଙ୍କ ଅଭିନବ ପ୍ରୟାସକୁ କୋରେଇ ନିର୍ବାଚନ ମଣ୍ଡଳୀ ଜନସାଧାରଣ ପ୍ରଶଂସା କରିବା ସହିତ କୋରେଇ ପୋଲିସ ନେଇଥିବା ପଦକ୍ଷେପକୁ ସ୍ୱାଗତ କରାଯାଇଛି। ତେଣୁ କୋରେଇ ଥାନା ଆଇଆଇସି ରଞ୍ଜିତ କୁମାର ମହାନ୍ତି ଥାନା ଅଞ୍ଚଳ ଲୋକଙ୍କୁ ହେଭିୱେଟ୍ ସଚେତନ ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରି ଦିନରାତି କାର୍ଯ୍ୟରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ଶ୍ରୀ ମହାନ୍ତି ଗାଁ ଗାଁରେ ବୁଲି ଲକଡାଉନ ଓ କରୋନା ସମ୍ପର୍କରେ ସଚେତନ ରହିବାକୁ ଲୋକମାନଙ୍କୁ ଦମଦାର ପରାମର୍ଶ ଦେବା ସଙ୍ଗେ ସଙ୍ଗେ ସଙ୍ଗରୋଧକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଗୁରୁତ୍ୱ ଦେଇଛନ୍ତି। ଖାଲି ସେତିକି ନୁହେଁ, ଲକଡାଉନ ନିୟମାନୁସାରେ ଦୋକାନ ବଜାର ଏବଂ ଜନସାଧାରଣଙ୍କ ବିଚରଣ ଉପରେ ସରକାର ଜାରି କରିଥିବା କଟକଣା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଉଥିବା ଦେଖାଯାଇଛି।
ସରକାର ନିୟମକୁ ସମ୍ମାନ ଦେବ, ସଚେତନ ହେଲେ ଆମେ କରୋନା ହାରିବ, କରୋନା ହାରିବ।
ବିଦେଶରୁ ଫେରି କେବେ ଲୁଚିବ ନାହିଁ, ବିପଦ ଆସିବ ଘରେ କଥା ଜାଣନ୍ତି।
ଜାଣି ଶୁଣି କେବେ ତୁମେ ଭୁଲ କର ନାହିଁ, ସାମାଜିକ ଦୂରତାରେ ସୁରକ୍ଷମ ରହି, ସୁରକ୍ଷମ ରହି।
ମଙ୍ଗଳବାର ଇଣ୍ଡିଆ ପ୍ରଜାବନ୍ଧୁ ପାର୍ଟି ଆଇପିବିପି ସ୍ଥାପନ ଜାରି ଜାତୀୟ ଅଧ୍ୟକ୍ଷ ଡକ୍ଟର ରଞ୍ଜିତ ଓଫିରଙ୍କ ଆହ୍ୱାନ କ୍ରମେ ପାର୍ଟି ଜେନେରାଲ ସେକ୍ରେଟାରୀ ନବୁଲ ମହାଶୟଙ୍କ କହିବା ଅନୁଯାୟୀ ଓଡ଼ିଶା ରାଷ୍ଟ୍ର ମହିଳା ବନ୍ଧୁ ଅଧ୍ୟାପିକା ବି ସନ୍ଧ୍ୟାରାଣୀ, ପାର୍ଟି ଜେନେରାଲ ସେକ୍ରେଟାରୀ ସୋନି ମହାଶୟା ଓଡ଼ିଶା ରାଷ୍ଟ୍ର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କାଶୀନଗର ବ୍ଲକରେ ଗରିବ ସେବକମାନଙ୍କୁ ଆବଶ୍ୟକ ଜିନିଷ ବଣ୍ଟନ କରିଛନ୍ତି।
ବିଶେଷ କରି ଧନ୍ୟବାଦ ଦେଉ। ଆଜି
ଆଇପିବିପି।
ଆଇପିବିପି ତରଫରୁ ଯେଉଁ ଆଉ ମ୍ୟାଡ଼ାମ ମାନେ ସେମାନଙ୍କୁ ଅନୁରୋଧ କରିଥିଲୁ, ସେ ଅନୁସାରେ ଗରିବ ଲୋକମାନଙ୍କ ପାଇଁ ସେମାନେ ସାହାଯ୍ୟ କରିଛନ୍ତି। ସେଥିପାଇଁ ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ବିଶେଷ କରି ଆମମାନଙ୍କର ଆଉ ଯେଉଁ ରଞ୍ଜିତ ଅଫିର ଡାଇରେକ୍ଟର।
అన్న, ఒక్క నిమిషం, ఒక్క నిమిషం. బాగుంది, ఇటు వచ్చేయండి అన్న, అందరూ ఉన్నారు కదా, అక్కడ చెప్పు.
ହଁ, ଆମମାନଙ୍କର ରଞ୍ଜିତ ଅଫିର ମହାଶୟଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଆଉ ମ୍ୟାଡ଼ାମ ମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଆମମାନଙ୍କର ଯେଉଁମାନେ ସହଯୋଗ କରିଛନ୍ତି ଆଉ ଏଇ ଦରିଦ୍ର ଗରିବ ଲୋକମାନଙ୍କୁ ସେମାନେ ସାହାଯ୍ୟ କରିଛନ୍ତି, ବିଶେଷ କରି ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଥରେ ଯେପରି ଏଇ ଅଞ୍ଚଳରେ ପ୍ରଭୁଙ୍କର କାର୍ଯ୍ୟ ହେବ ଆଉ ଅନେକମାନେ ସାହାଯ୍ୟ ପାଇପାରିବେ, ଏଇ ଲକଡାଉନ ପରିସ୍ଥିତିରେ ଏ କରୋନା ମହାମାରୀ ଦ୍ୱାରା ଅନେକ ଉପକୃତ ହୋଇପାରିବେ, ସେଥିପାଇଁ ବିଶେଷ କରି ପ୍ରାର୍ଥନା କରନ୍ତୁ।
ఐపీబీపీ, ఐబీపీ సెటుకు.
ଧନ୍ୟବାଦ ଜଣାଉଛୁ।
ଆଇପିବିକୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ।
రంజిత్ ఓఫీర్కు.
ଆଉ ରଞ୍ଜିତ ଅଫିର ଆଜ୍ଞାଙ୍କୁ ମଧ୍ୟ ଆମେ ବିଶେଷ କରି ସେମାନେ ସାହାଯ୍ୟ ପଠେଇଥିବା ତ ଆମେ ବିଶେଷ କରି ଧନ୍ୟବାଦ ଜ୍ଞାପନ କରୁଛୁ।
సార్.
କିଏ ନେଲା? ତୁମେ ବି ଯାଅ, ତୁମେ ଯାଅ ସମସ୍ତେ। ଆଜ୍ଞା, ଯାହାକୁ ମିଳିଲା ସେ ଯାଇପାରିବେ।
ఎవరు చేశారు తర్వాత ପାଇଲେ ତ?